8 ଲକ୍ଷ ଟଙ୍କା ବ୍ୟୟରେ 5 ଫୁଟ ଉପରକୁ ଉଠିବ 3200 ସ୍କୋୟାର ଫୁଟର କୋଠାଘର। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଜାଣିଥିବେ, ଗାଡ଼ି ମୋଟର ଆଦି ଯାନବାହନ ଖାଲୁଆ ସ୍ଥାନରେ ଗଳି ପଡ଼ିଲେ ତାହାକୁ ଜଗ୍ ସାହାଯ୍ୟରେ ଉପରକୁ ଉଠାଯାଉଥିଲା। କିନ୍ତୁ ଆଜିର ଅତ୍ୟାଧୁନିକ ଯୁଗରେ ଖାଲୁଆ ତଳିଆ ନିଚା ବୃହତକାୟ କୋଠାଘରକୁ ମଧ୍ୟ ଜଗ୍ ସହାୟତାରେ 5 ଫୁଟ ଉପରକୁ ଉଠାଯାଉଛି। ଘଟଣାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଏଭଳି ଏକ ଅଦ୍ଭୁତପୂର୍ବ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଉପକଣ୍ଠ ମାର୍କଣ୍ଡପୁର ବଡ଼ବା ଗ୍ରାମରେ। ଏହି ଗ୍ରାମର ଋଷିକେଶ ବେହେରା ବୃତ୍ତିରେ ଜଣେ ବ୍ୟବସାୟୀ। ବ୍ୟବସାୟ ଅର୍ଥରେ 20 ବର୍ଷ ପୂର୍ବରୁ 3200 ସ୍କୋୟାର ଫୁଟରେ ଏକ କୋଠା ଘର ନିର୍ମାଣ କରିଥିଲେ। ହେଲେ ବର୍ତ୍ତମାନ ସେହି କୋଠା ଘରଟି ତଳୁଆ ହୋଇଯାଇଥିବାରୁ ଅସରାଏ ବର୍ଷା ହେଲେ ଋଷିକେଶଙ୍କ ଘରେ ଆଣ୍ଠୁଏ ପାଣି ଜମୁଥିଲା। ଘର ଭିତରୁ ପାଣି ନିଷ୍କାସନ କରିବାକୁ ନେଇ ଋଷିକେଶଙ୍କ ଚିନ୍ତା ପ୍ରକଟ କରିଥିଲେ। ଏହି ସମୟରେ ଜଣେ ନିକଟ ସମ୍ପର୍କୀୟ ବନ୍ଧୁଙ୍କଠାରୁ ସୂଚନା ପାଇଲେ, ନିଚା କୋଠାଘରକୁ TDBD Engineering Works Private Limited, Hyderabad, ଚଣ୍ଡିଗଡ଼ର ଏକ ସଂସ୍ଥା ସୂକ୍ଷ୍ମ ଉପାୟରେ କୋଠାଘରକୁ ଆବଶ୍ୟକ ମୁତାବକ ଉପରକୁ ଉଠାଇ ପାରିବ। ତାହାପରେ ସେହି ସଂସ୍ଥା ସହାୟତାରେ ଋଷିକେଶଙ୍କର 3200 ସ୍କୋୟାର ଫୁଟ କୋଠାଘରକୁ ଉକ୍ତ ସଂସ୍ଥା 5 ଫୁଟ ଉପରକୁ ଉଠାଇବାକୁ କାର୍ଯ୍ୟ ଆରମ୍ଭ କରିଛି। ଏଥିପାଇଁ 8 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। 800ରୁ ଉର୍ଦ୍ଧ୍ୱ ଜଗ୍ ବ୍ୟବହାର କରାଯାଇଛି। ଏହି କାର୍ଯ୍ୟ 2 ମାସ ମଧ୍ୟରେ ଶେଷ କରାଯିବ ବୋଲି ସଂସ୍ଥାର କର୍ମକର୍ତ୍ତାଙ୍କଠାରୁ ପ୍ରକାଶ।
ହଁ, କ'ଣ ଏଇ ଯେଉଁ ଘର ଆପଣଙ୍କର ଏଠି ପଡ଼ିଶାରେ ଉଠୁଛି, କିଭଳି ଭାବରେ ଉଠୁଛି, କେମିତି ଇଏ ଏମିତି ଗୋଟେ ନୂଆ ଜିନିଷ, କ'ଣ ଆପଣ ଅନୁଭବ କରୁଛନ୍ତି?
ଏଠି ଦେଖିଲା ବେଳକୁ ଖୁସି ଲାଗୁଛି। ଏମିତି ଆମେ ଦେଖିନଥିଲୁ କେବେ ଆଉ।
କ'ଣ ହେଉଛି ଏଠି?
ସେଠି ଘରଟା ଉଠା ହେଉଛି ଆଉ।
କ'ଣ ହେଇଥିଲା ଘର?
ଘରେ ପାଣି ପଶି ଯାଇଥିଲା।
ହଁ।
ଆଉ ସେଥିପାଇଁ କି ହଇରାଣ ସେମାନେ ହେଲେ, ସେଠୁ ଉଠେଇଲେ ଆଉ ଘରଟା ଉଠେଇବା ପାଇଁ ଚେଷ୍ଟା କଲେ। ସେଠୁ ବିହାରରୁ ଲୋକ ଆସିକି ସେଠୁ ଉଠଉଛନ୍ତି।
ମାର୍କଣ୍ଡପୁର।
କ'ଣ କିଭଳି ଭାବରେ ଘର ଆପଣ ଇଏ କଲେ, କ'ଣ ମନସ୍ଥ କଲେ, କାହିଁକି ଏମିତି?
ଗଣେଶ ପୂଜା ବାସି ମୋର ଘର ପାଣି ପଶିଗଲା। ବର୍ଷା ଯେଉଁ 3-4 ଦିନ ଲାଗି ରହିଲା, ବହୁତ ବୁଡ଼ିକିରି ମୁଁ ବ୍ୟବସାୟ କରେ। ବ୍ୟବସାୟ ଘରେ ମାଲ ଥିଲା, ମାଲ ବହୁତ ନଷ୍ଟ ହେଇକିରି ଭାସିଗଲା, ବହୁତ ଓଦା ମଦା ହେଇଗଲା। ଓଦା ହେଲା ପରେ ମୁଁ ଆଉ କ'ଣ କରିବି? ଆଉ ଘର ସେମିତି ଆଉ ଭାଙ୍ଗି କଲା ଭଳିଆ ମୋର ପରିସ୍ଥିତି ନଥିଲା। ମନସ୍ଥ କଲି, ଶୁଣିବାକୁ ପାଇଲି ଯେ ଭଦ୍ରକରେ ଏମିତି ଘର ଟେକା ଯାଉଛି ଆଉ ପାରାଦ୍ୱୀପରେ ଟେକା ହେଉଛି ଘର। ତାପରେ ମୋର ଗୋଟେ ସମ୍ପର୍କୀୟ ଲୋକ ପାରାଦ୍ୱୀପରେ ଥିଲେ, ତାଙ୍କ ସହିତ ଆଲୋଚନା କରିକିରି ସେ କହିଲେ, ତାଙ୍କ ଫୋନ୍ ମାଧ୍ୟମରେ, ସେ କେରଳର ଲୋକ କାମ କରନ୍ତି, ଏସବୁ କାମ କରନ୍ତି, ତାଙ୍କ ସହିତ ଫୋନରେ ଆଲୋଚନା କଲେ। ଆଲୋଚନା କଲା ପରେ ସେମାନଙ୍କୁ ଗଣେଶ ପୂଜା ମାସ ପରେ ସେମାନଙ୍କୁ ତାଙ୍କ ବଡ଼ ଅଫିସରଙ୍କୁ ଡକେଇଲି। ବଡ଼ ଅଫିସରଙ୍କୁ ଡକେଇକିରି ସେମାନେ ଆସିକିରି କାଲକୁଲେସନ୍ କଲେ। 3200 ସ୍କୋୟାର ଫୁଟ ହେଲା। ସ୍କୋୟାର ଫୁଟ 230 ଟଙ୍କା ସ୍କୋୟାର ଫୁଟ, 8 ଲକ୍ଷ ଟଙ୍କା ତାଙ୍କର ନେବେ, ଘରକୁ ଉଠେଇବେ 4 ଫୁଟ। ତାପରେ ଏମିତିଆ ମନସ୍ଥ କରିକିରି କାମ ମାସେ ହେଲାଣି ଆରମ୍ଭ ହେଇଛି ଆଉ।
ଆପଣ ସନ୍ତୁଷ୍ଟ ଅଛନ୍ତି ତାଙ୍କ କାମରେ?
और ये कंपनी का नाम TDVD House Lifting Service in India है और ये कंपनी ऑल इंडिया अवेलेबल है, कन्याकुमारी से लेके कश्मीर तक। कहीं भी आप कॉल कर सकते हैं, ऑनलाइन इसका नेट से आप देख सकते हैं, हमें कॉल कर सकते हैं। और ये काम हमारा 3200 स्क्वायर फीट का बिल्डिंग है, जो कि हम लोग ये काम करते हैं। यहाँ पे 8 आदमी से हम लोग काम करते हैं। इसको अभी हम 1 फुट उठाए हैं, 1 फुट उठा के इसका ब्रिक वर्क करके फिर हम सेकेंड लिफ्टिंग का हम प्रोसेस कर रहे हैं अभी।
कितना फुट ये उठेगा?
ये टोटल 5 फुट उठेगा।
तो फिर कितना दिन लगेगा?
इसका टोटल 5 फुट इसका फाइनल करने में इसका 45 से 50 दिन आएगा।
तो फिर कितना कीमत लगेगा?
इसका 230 रुपया पर स्क्वायर फीट चार्ज है, जिसमें आपको 3 फीट लिफ्टिंग मिलेगा।
नाम रविरंजन कुमार हुआ, मैं TDBD house lifting में काम करता हूँ। और ये जैसे हम लोग काम जैसे करता हूँ, पहले मतलब बेस के हिसाब से काम करता हूँ कि बेस नीचे अगर मजबूत रहता है तो हम लोग ऊपर से वाल कटिंग करता हूँ। वाल कटिंग करने के बाद हम लोग वो 10 इंच अगर चुनाई रहता है तो हम लोग उसमें बढ़ा के करते हैं, 15 इंच, 15 या 20 इंच करते हैं, ऐसे ऐसे करके करते हैं। और ये जैसे बेस हो गया, उसके बाद इस पर 3 फीट हाइट लिफ्ट हो जाता है। उसके बाद अपना मालिक से हम लोग मतलब पूछ के, अगर वो बोलते हैं कि बीम डालना है तो हम लोग बीम डालते हैं। बीम डालने के बाद ऊपर मतलब चाल के हिसाब से करते हैं और बीम डालने के बाद ऊपर जैक पूरा टोटल लगाते हैं, ठीक है ना सर। उसके बाद ये
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.